ଦୁନିଆର ସବୁଠାରୁ ଦାମୀ ବକ୍ସିଂ ପ୍ରତିଯୋଗିତା। ଫାଇଟ୍ ପରେ ବିଜେତାଙ୍କୁ ମିଳିଲା କୋଟି କୋଟି ଟଙ୍କା। ହାରିଥିବା ପ୍ରତିଯୋଗୀ ବି ପାଇଲେ କୋଟି କୋଟି ଟଙ୍କାର ପୁରସ୍କାର। ଆପଣ ଜୀବନରେ ଏକରୁ ଅଧିକ ବିପଜ୍ଜନକ ଫାଇଟ୍ ଦେଖିଥିବେ ନିଶ୍ଚୟ। ଯଦି ଆମେ ବକ୍ସିଂ ବିଷୟରେ କଥା ହେବା, ତେବେ ମହମ୍ମଦ ଅଲି ଏବଂ ମାଇକ୍ ଟାଇସନଙ୍କ ପରି ଖେଳାଳିଙ୍କ ଫାଇଟ୍କୁ ଉପଭୋଗ କରୁଥିବା ମଜା କେଉଁଠାରେ ମିଳେ ନାହିଁ। କିନ୍ତୁ ଆପଣ ଜାଣନ୍ତି କି, ଏହି ବକ୍ସିଂ ଗେମ୍ରେ ଥରେ ଦୁନିଆର ସବୁଠୁ ଦାମୀ ଲଢ଼େଇ ହୋଇଥିଲା। ଏହି ପ୍ରତିଯୋଗିତାରେ ବିଜେତାଙ୍କୁ 1800 କୋଟି ଟଙ୍କା ଏବଂ ହାରିଥିବା ବ୍ୟକ୍ତିଙ୍କୁ 1000 କୋଟି ଟଙ୍କା ମିଳିଥିଲା। ଭାରତରେ କ୍ରିକେଟ ସବୁଠାରୁ ଲୋକପ୍ରିୟ ହୋଇଥିବା ବେଳେ କ୍ରିକେଟ ଖେଳାଳିମାନେ ମଧ୍ୟ ବିଶ୍ୱକପ୍ ଜିତିବା ପରେ ଏତେ ଟଙ୍କା ବି ପାଆନ୍ତି ନାହିଁ। ଯଦିଓ ବକ୍ସିଂ ଭାରତରେ ଏତେ ଲୋକପ୍ରିୟ ହୋଇନପାରେ, କିନ୍ତୁ ଦୁନିଆରେ ଏହାକୁ ଚାହୁଁଥିବା ଲୋକଙ୍କ ସଂଖ୍ୟା କୋଟି କୋଟିରେ ଅଛି। ତେବେ ଆସନ୍ତୁ ଜାଣିବା କେବେ ଏହି ଫାଇଟ୍ ହୋଇଥିଲା ଏବଂ କାହା କାହା ମଧ୍ୟରେ ହୋଇଥିଲା। ଆମେ ଆପଣଙ୍କୁ କହିଥିଲୁ ଯେ ଯଦି ଆପଣ ବକ୍ସିଂ ଦେଖିବାକୁ ଭଲ ପାଆନ୍ତି, ତେବେ ମାଇକ୍ ଟାଇସନ୍ ଏବଂ ମହମ୍ମଦ ଅଲିଙ୍କ ପରି ବକ୍ସରମାନଙ୍କୁ ଦେଖିବା ପରେ ଆପଣ ରୋମାଞ୍ଚରେ ପରିପୂର୍ଣ୍ଣ ହୁଅନ୍ତି। ଅବଶ୍ୟ ଦୁନିଆର ସବୁଠାରୁ ମହଙ୍ଗା ଲଢ଼େଇ ସେମାନଙ୍କ ମଧ୍ୟରେ ନୁହେଁ, ବରଂ ଫ୍ଲଏଡ୍ ମେୱେଦର ଏବଂ ମାନି ପାକିଆଓଙ୍କ ମଧ୍ୟରେ 2015 ମସିହାରେ ହୋଇଥିଲା। ଏହି ପ୍ରତିଯୋଗିତା ସମଗ୍ର ବିଶ୍ୱରେ ଆଲୋଚନାର ବିଷୟ ହୋଇଥିଲା, କାରଣ ଆୟୋଜକମାନେ ଏହି ଫାଇଟ୍ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଏଥିସହିତ ବୁକିମାନେ ମଧ୍ୟ ଏଥିରେ ବହୁ ଅର୍ଥ ବିନିଯୋଗ କରିଥିଲେ। ଆପଣ ଅନୁମାନ କରିପାରିବେ ଯେ ଏହି ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବା ଷ୍ଟାଡିୟମର ସମସ୍ତ ସିଟ୍ ପାଇଁ ଟିକେଟ୍ ମାତ୍ର ଗୋଟେ ମିନିଟ୍ରେ ବିକ୍ରି ହୋଇଯାଇଥିଲା। ଏହି ଲଢ଼େଇ ଦେଖିବାକୁ ଲୋକମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 16,800 ଦର୍ଶକଙ୍କ କ୍ଷମତା ବିଶିଷ୍ଟ ଏମ୍ଜିଏମ୍ ଗ୍ରାଣ୍ଡ ଷ୍ଟାଡିୟମରେ ଏହି ରୋମାଞ୍ଚକର ଲଢ଼େଇ ହୋଇଥିଲା। ତେବେ ସାଧାରଣ ଦର୍ଶକଙ୍କ ପାଇଁ କେବଳ 500 ଟିକେଟ୍ ପ୍ରଦାନ କରାଯାଇଥିଲା, ଯାହାର ମୂଲ୍ୟ 1500ରୁ 7500 ଡଲାର ମଧ୍ୟରେ ଥିଲା। ଅନେକ ରାଉଣ୍ଡ ପରେ ଏହି ଐତିହାସିକ ମ୍ୟାଚ୍ର ଅନ୍ତିମ ରାଉଣ୍ଡ 2 ମେ 2015ରେ ଖେଳାଯାଇଥିଲା। ମେୱେଦର ଏବଂ ପାକିଆଓ ରିଙ୍ଗରେ ପ୍ରବେଶ କରିବା ମାତ୍ରେ ପରସ୍ପର ଉପରେ ଭାରି ପଡ଼ିଥିଲେ। ଉଭୟଙ୍କ ମଧ୍ୟରେ ତୀବ୍ର ଲଢ଼େଇ ହୋଇଥିଲା। ଏହି ଲଢ଼େଇ ଦେଖୁଥିବା ଦର୍ଶକ ସ୍ତବ୍ଧ ହୋଇ ଏହି ଫାଇଟ୍କୁ ଏକ ଲୟରେ ଚାହିଁ ରହିଥିଲେ। ଅନେକ ଥର ଏହା ଘଟିଥିଲା ଯେ ଫାଇଟ୍ ଏପରି ସ୍ଥିତିରେ ପହଞ୍ଚିଥିଲା, ଯେଉଁଠାରେ ପୁରା ଷ୍ଟାଡିୟମ ନୀରବ ହୋଇଯାଇଥିଲା। 12ଟି ରାଉଣ୍ଡ ଶେଷ ହେବା ପରେ ଫ୍ଲଏଡ୍ ମେୱେଦରଙ୍କୁ ବିଜେତା ଘୋଷିତ କରାଗଲା। ସବୁଠାରୁ ବଡ଼ କଥା ହେଉଛି, ମାତ୍ର ଏକ ଘଣ୍ଟାର ଏହି ଫାଇଟ୍ରେ ବିଜେତା ସହିତ ହାରିଥିବା ପ୍ରତିଯୋଗୀ ମଧ୍ୟ କୋଟିପତି ହୋଇଯାଇଥିଲେ। Bureau report, ରାଇଜିଙ୍ଗ ଓଡ଼ିଶା।